ଏଟା ହଉଛେ ଆମର ଘର୍, ସ୍ୱର୍ଗ ସେ ବି ସୁନ୍ଦର। ଏନେ ଏତେ ଖୁସି ମିଲସି ନି କହନ। ଏଟା ହଉଛେ ଆମର ଦୁକାନ ଘର୍, ଆରାମ ସେ ଛୋଟିଆ ଦୁକାନଟେ ଅଛି। ଏଟା ହଉଛେ ମୋର୍ ଦଦା, ଭଗବାନ ଆମର। ଆମର ବାବୁ ଚାଲଲେ କଲେଜ, ଡିପ୍ଲୋମା କଲେଜ ପାଠ ପଢ଼ି। ମୋର୍ କାକା ସେଟା। ତ ଇନୁ ଏଣ୍ଟ୍ରି ହେସି ଆମର୍ ଘରକେ, ହେଲା। ତ ଆମେ ଦେଶୀ ବାଲେ, ହେଲା। ତ ଏଇଟା ଆମର୍ ଚଉଲ୍ ମାନେ ଅଛି, ନିଜେ ଚାଉଲ୍ ଚୁଲା ଏଇଟା ଯେନ୍ କାଁ ବୋଲସନ୍, ଧାନ୍ ଚାଷ୍ କରସୁଁ। ଆରୁ ବାଟ୍ ମୁହେଁ ମୋର୍ ଦାଦା ଶୁଇସି ଇନେ, ହେଲା। ପଲଙ୍କଟେ ଥିଲା, ଭାଙ୍ଗିଗଲା, ନୂଆଟା ଅନା ହେବା। ଆରୁ ସେ ନୂଆ ଘର୍ ଏଟା, ହେଲା, ଉପରକେ ବି ଯିମି, ସେ ନୂଆ ଘର୍ ସେଟା। ତ ଏବେ ଏଇଟା ମାର୍କେଟରୁ ସାମାନ ପତର ଆନିଛନ୍ କାଁ ହେଲେ, ସବୁ ସାମାନ ପତରକେ ଠିକ୍ କରାହଉଛେ, ଇନେ ସେନେ ରଖା ହଉଛେ। ମୋର୍ ସୁରମା ଏଇଟ୍ ସେଟା। ଏଟା ଆମର୍ ଡାଇନିଂ ଟେବୁଲ୍। ମୋର୍ ଦଦାର ଫଟୋଟେ ଦେଖ, ଏ ଫଟୋ ଛୋଟ୍ ନାଇଁ ନ, ମୋର୍ ହାତ୍କେ ଦେଖ ଆଉ ମାପି ଦେଖ, ମୋର୍ ହାତ୍ ଯଦି ଏଡ଼େ ଅଛେ ବୋଲେ ଫଟୋ କେଡ଼େ ଥିବା, ହେତ୍କି ବଡ଼୍ ଅଛି। ଇନେ ଦେଖ ଚଉଲ୍ ଇଟା, ଏଇଟା ସବୁ ନିଜେ କମାଲାଟା ଆମେ ସବୁ ଖାଏସୁଁ, ହେଲା। ଆଉ ମୁଇଁ ଟିକେ ଥୋଡ଼ା ବହୁତ ପଢ଼ାଇ ବି କରସି, ହେଲା, ପଢ଼ାଇ ବି କରସି। ବାକି ଇନେ କାଁ ହେଲେ ନି ପଢ଼େନ, ଇନେ ପଢ଼ୁଥିନି। ମୋର୍ ଭାଇ ରିତିକ ଆର୍ ସୌମ୍ୟ ଇନେ ପଢ଼ୁଛନ୍। ସିଆଡ଼େ ଘର୍ ବନିଗଲା, ଇନେ ନାଇଁ ହେଲେ 3 4 ପଢ଼ୁଥିନୁ। ତ ଇନେ ନାଇଁ ହେଲେ ମୁଇଁ ଶୁଉଥିନି। ଏବେ ଇନେ ନି ଶୁଏନ, ମୁଇଁ ସେ ରୁମ୍କେ ସିଫ୍ଟ ହେମି। ସେ ରୁମ୍ କମ୍ପ୍ଲିଟ୍ ନି ହେବାର୍, ଫିର୍ ବି ସିଫ୍ଟ ହେମି। ଇନେ ମୋର୍ ସୁରମା ମାନେ ଶୁଇସନ୍। ହେଲା। ଆର୍ ଇଟା ହଉଛେ ଆମର୍ କିଚେନ୍। ଇଟା ତ ଦେଖିଥିବ, କାଲି ଦହି ଫହି ବନଉଥିନି। ମୋର୍ ମା ଇଟା ସବୁ ଦାଏଲ୍ ଦୁଲା ଇଟା ମାର୍କେଟିଂ କରି କରି ମୋର୍ କାକା ଆସଲେ ଯେ ଇଟା ରଖୁଛେ ସବୁ। ଦେଖ, ମୋର୍ ଦଦାର ଫଟୋ କେଡ଼େଟା ଲାଗିଛେ। ତ ଏବେ ଯାଉଛୁଁ ଉପରକେ। ଆର୍ ଉପର ଇଥିର୍ ଲାଗି ଇ ଜିନିଷ୍ ମାନେ କମ୍ପ୍ଲିଟ୍ ନି କରାହେଇତେ ଉପର ଯେ, ମାନେ ସେ ଆର ଘର୍ ବନୁଛେ, ବନବାର୍ ଥିଲା, ତ ହେତାର୍ ସାଙ୍ଗେ ଆଟାଚ୍ କରବାର୍ ଥିଲା ଘର୍କେ, ହେଲା। ହେଟା ଉପର। ଆମର୍ ଇନୁ ନଜାରା ବହୁତ ବଢ଼ିଆ ଲାଗ୍ସି। ଦେଖ, ଏଟା ଆମର୍ ଇନୁ ବରଗଛ ତଲ୍ ହେଟା, ଠିକ୍ ଅଛି। ଆରୁ ଇନୁ ଯେନ୍ ଗୁଟେ ଏରିଆଟେ ଇନୁ ଅଛି କାଁ, ହେନୁ ହେବା, ହେନୁ ଏତ୍କି ଯେତେ ବି ଘର୍ ଅଛେ, ଏଟା ଗୁଟେ ଫ୍ୟାମିଲି ବୋଇଲେ ଚଲେ। ଖାଲି ମାନେ ଏଥିର୍ ଲାଗି ଅଲଗା ଅଲଗା ରହେବାର୍ ବହୁତ ବଡ଼୍ ଫ୍ୟାମିଲିଟା ଆମର୍ ଇନେ ନିକା ରିଶ୍ତେଦାରୀ ବହୁତ ବଢ଼ିଆ ଜିନିଷଟେ, ମାନେ ରିଶ୍ତେଦାରୀ ନିଭାବାର୍ ଥି ବହୁତ ମଜା ଲାଗ୍ସି। ଆରୁ ବଢ଼ିଆ ଫ୍ୟାମିଲିଟେ ଆମର୍ ଘରେ, ବହୁତ ବଢ଼ିଆ ଫ୍ୟାମିଲି ବି, ଜଏଣ୍ଟ ଫ୍ୟାମିଲି ଆମର୍, ସବୁ ମିଶିକରି ରହେସୁଁ। ତ ଇଟା ପୁରୁଣା ଟିଭି ଚଲେଇନି ବି, ଚଲୁଛେ ଯେ କିଏ ଜାନିଛେ। ତ ଇ ଘର୍ କମ୍ପ୍ଲିଟ୍ ନି କରବାର୍ ତାଲ୍ କାଁ ହେଲା ଯେ ଇ ଛତ୍ ଯେନ୍ ବନଲା, ଇତାର୍ ସାଙ୍ଗେ ଇଟାକେ ଇ କାଥି ମାନେ ସବୁ ଭାଙ୍ଗିକରି ଇତାର୍ ସାଙ୍ଗେ ମିଲା ହେବା, ହେଥିର୍ ଲାଗି ଇଟାକେ ଛାଡ଼ି ଦିଆ ହେଇଥିଲା। ତ ଉପରେ ମୋର୍ ବାପା ମା ଶୁଥିଲେ, ଟେମ୍ପୋରାରୀ ଲାଗି ସେଟଅପ୍ କରାହେଇଥିଲା, ଇନେ ଶୁଥିଲେ ମୋର୍ ବାପା ମା, ହେଲା। ତ ଇଟା ସେ ଘର୍ କମ୍ପ୍ଲିଟ୍ ହେଲା ପରେ ଇ ସବୁ ଏକା ସାଙ୍ଗେ ଏମାନକୁ ବି କମ୍ପ୍ଲିଟ୍ କରାହେବା। ତ ଆମେ ପିଲାମାନେ ଇନେ ଶୁଥୁନୁ। ମୋର୍ ଦାଦା ଦେଖ କେଚୁଛେ କାଣା ଗୁଟେ। ଆର୍ ମୋର୍ ବୁଢ଼ା ଦଦା ଏଟା, ମୁଇଁ ବୁଢ଼ା ଦଦା ବୋଲସି ମୋର୍ ଦାଦାକେ। ଆଉ ଇ ବାବୁଟା କେନେ ଜବ୍ କରୁଛେ ଆମର୍ କାଣା ବୋଦା, କେନ ଅଛୁ? BPCL LPG, ଆମର୍ ବଲାଙ୍ଗୀରରେ ଯେନ୍ ବନିଛେ ସୋଲାର ଫ୍ୟାକ୍ଟ୍ରି ସାମ୍ନାରେ, ସେନେ ଇଞ୍ଜିନିୟର ଅଛେ ମୋର୍ ଦା, ଠିକ୍ ଅଛି। ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆଏ, ବାକି କିଛି ନି କରେ ଘରେ, ଇଲେକ୍ଟ୍ରିକାଲ କାମ କିଛି କିଛି ନି କରେ, ବଲ୍ବଟେ ବି ନି ଲଗେଇ ଜାନି, ସବୁ କାମ ମୁଇଁ ଏକା କରସି, ହେଲା। ତ ଇଟା ହଉଛେ ଛତ୍, ଆରୁ ଆମେ ଶୁଇସୁଁ ଏବେ ଇନେ। ଖରା ମାସେ ତ ବଢ଼ିଆ ଲାଗ୍ସି ଉପରେ ଶୁଇବାର୍ ଲାଗି, ଉପରେ ଶୁଇସୁଁ, ଠିକ୍ ଅଛି। ଆରୁ ତଲକେ ଯିମା। ଆମର୍ ଘରେ କେହନି ନେ ଏସି ନି ଲାଗି, ବଢ଼ିଆ ଲାଗ୍ସି ଘର୍, ମଜା ଲାଗ୍ସି। ଆଗକେ ଲଗାମା। ତାରପରେ ଏବେ ଯିମା ଆମେ ଆମର୍ ନୂଆ ଘରକେ, ହେଲା। ଇଆଡ଼ୁ କରି ଯିମୁ, ଠିକ୍ ହେବା। ଆରୁ ଇଆଡ଼ୁ କରି ଯିମା ବେଲେ ଏଇଟା ଆମର୍ ଟିକଟକ୍ ବାବୁ ଇଟା। ସିଆଡ଼ୁ ବି ଗେଟ୍, ବଡ଼୍ ଗେଟ୍ ଇଟା ଲାଗିଛେ, ଗାଡ଼ି ବାଡ଼ି ଏଣ୍ଟ୍ରି କରବାର୍ ଲାଗି। ବହୁତ ଜଲ୍ଦି ତ ଆସ୍ବା ଗାଡ଼ି। ଆରୁ ଯେନ୍ ହେଟା ତ ପୁରୁଣା ଘର୍ ଥିଲା, ମାନେ ନୂଆ ଘରର ଡିଜାଇନ୍ ହିସାବେ ଇଟା କିଚେନ୍ ବନବା। ଦେଖ, ଇଟା କିଚେନ୍ ବନବା, ଇଟା କିଚେନ୍। ଆରୁ ଇଟା ଡାଇନିଂ ହଲ୍ ବନବା। ସେନେ ଡାଇନିଂ ହଲ୍ ଆଉ ଇଟା ଗୁଟେ ସାଙ୍ଗେ ଥିଲା। ଇ କାଥି ଭଙ୍ଗା ହେବା। ଇଟା ଦେଖ, ଇ କାଥିଟା ଯେନ୍ ଅଛେ, ଇଟା ଭାଙ୍ଗି ଯିବା। ଇନୁ କରି ହେ କିଚେନ୍ର ସେ ଲାଷ୍ଟ ତକ୍ ଇଟା ଡାଇନିଂ ହଲ୍। ଆର୍ ସିଆଡ଼େ ଯେନ୍ ଡାଇନିଂ ଟେବୁଲ୍ ପଡ଼ିଥିଲା, ହେନେ ହେଟା ବନବା। ଆମର୍ କାଣା ବୋଲସନ୍ କି ବସା ଉଠା କରବାର୍ ଲାଗି ଯେନ୍ ଜାଣା ବି ହେସି, ଜାନିଛନ୍ ହେଟା। ଆରୁ ଇଟା ହଉଛେ ନିକା ବାଥରୁମ୍।
ଇ ବାଥରୁମ୍ର ଇଟା ଲକ୍ ଅଛି, ନା ଇଆଡ଼ୁ ରାସ୍ତା ଅଛି ନା ଇଆଡ଼ୁ ଅଛି। ଇତାର ରାସ୍ତା ସିଆଡ଼ୁ ବନବା, ଭଙ୍ଗା ହେବା, ସେ ଘରର ରାସ୍ତା ଭଙ୍ଗା ହେବା। ସେ କ୍ୱାର୍ଟର ମୋର୍ କାକା ସୁରମା ଯେନ୍ ଶୁଥିଲେ, ସେ କ୍ୱାର୍ଟରରୁ ଇନକେ କାଣା ବନବା? ରାସ୍ତା ବନବା, ବାଥରୁମ୍ ହେ କ୍ୱାର୍ଟରର। ଇଟା ଗୁଟେ ରୁମ୍, ଛୋଟ ରୁମ୍ଟେ। ଆର୍ ଇତାର ଲାଟ୍ରିନ୍ ବାଥରୁମ୍ ରହେବା ଇଟା, ହେଲା। ଇଟା ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଇ ଯେନ୍ ଗୁଟେ କାଥି ନି ଦିଶୁଛି କାଁ, ଇଟା ଛଡ଼ା ହେଇଛେ। ଇନୁ ଇଟା କାଥି ଦିଆଯିବା। ଇଟା ଗୁଟେ ଲାଟ୍ରିନ୍ ବାଥରୁମ୍ ହେଲା। ତାରପରେ ତମେ ପଲେଇଯିବ ଇନକେ। ପଲେଇ ଗଲେ କାଣା ହେବା? ଇ ବେଡ଼ରୁମ୍ ବଡ଼ ଅଛି, ହେଲା। ଇ ବେଡ଼ରୁମ୍ରେ ଇଟା ବି ଲାଟ୍ରିନ୍ ବାଥରୁମ୍। ସେ ଯେନ୍ ଦେଖିଥିନି ସିଆଡ଼ୁ, ହେନୁ ଇଟା କାଥି ବେଲେ ଇନୁ ଇଆଡ଼କେ ଇ ଲାଟ୍ରିନ୍ ବାଥରୁମ୍ ରହେବା। 9 ବାଇ 5ର ଅଛି, ଆର୍ ସିଆଡ଼େ ହେଟା 5 ବାଇ 5ର ଅଛି, ହେଲା। ଲାଟ୍ରିନ୍ ବାଥରୁମ୍ ଯେନ୍ ରହେବା ଏଇଟା ସେନେ ଆକ୍ଚୁଆଲି ମୋର୍ ଦାଦା ଶୁଇବେ ନା, ଇଆଡ଼େ ମୋର୍ ବାପା ମା, ସିଆଡ଼େ ମୋର୍ କାକା, ଆର୍ ଉପରେ ଆମେ ପିଲାମାନେ। ତ ଏବେ ଦେଖାମି ମୋର୍ଟା, ମୁଇଁ ସେଟଅପ୍ କାଣା କରିଛେ ଏନେ। ଏବେ ଯେନ୍ ଲାଇନ୍ ଲଗାନି, ଲାଇନ୍ଟା ଏନେ କନେକ୍ସନ୍ କରିଦେନି, ଲାଇନ୍ କନେକ୍ସନ୍ ନି ଥାଇ। ଏଇଟା ଆସ୍ଲା, ଟେବୁଲ୍ ଫ୍ୟାନ୍ଟେ ରଖିଛେ, ବେଡ଼୍ଟେ ପକେଇଦେନି, ମୁଇଁ ସିଫ୍ଟ ହେଇଗନି ଇନକେ, ହେଲା। ଆରୁ ପଟା ମାନେ ଲାଗିଛେ, କାଁ ହେଲା ଯେ ମୋର୍ କାକା ସେଣ୍ଟରିଂ କାମ ବି କରସନ୍, ଆମର୍ ଘରେ ଠିକାଦାରୀ କାମ ବି ମୋର୍ କାକା କରସନ୍। ଆଉ କାଁ ବୋଲସନ୍ କି ଇ ଟ୍ରାକ୍ଟର୍ ବି ଅଛି, ଟ୍ରାକ୍ଟର୍ କାମ ବି କରସନ୍। ତ ଏବେ ଦେଖଉଛେଁ, ଇଟା ମୁଇଁ ସେଟଅପ୍ଟେ ବନେଇଛେଁ, ହେଲା। ଇ ସେଟଅପ୍ରେ କାଣା, ଇଟା କାଣା ଜିନିଷ? ଇଟା ଆକ୍ଚୁଆଲି ସବୁ ବୁକ୍। ଆକ୍ଚୁଆଲି ଟାଇମ୍ ଯେତେବେଲେ ପାଏସି ପଢ଼୍ସି ମୁଇଁ। କାଁ ହେଲେ ଆର୍ ପଢ଼ବାର୍ଟା ଖାଲି ଏକ୍ଜାମ୍ ଦେବାର୍ ନି ପଢ଼େ, ମତେ ବହୁତ ମଜା ଲାଗ୍ସି ପଢ଼ବାର୍ ଲାଗି। ଆର୍ କିଛି ଜାନ୍ଲେ ଆର୍ ଜାନ୍ସି ବୋଲିକରି ହେତେ କଥା କହିପାରସି, ନାହେଲେ ନି କହିପାରତି। ଆରୁ ଆମର୍ ରାଇଟ୍ ମାନଙ୍କର୍ ବିଷୟରେ ମୁଇଁ ବହୁତ ଭଲ୍ସେ ଜାନିଛେଁ ବୋଲେ ମୋର୍ ଜଲନ୍ ହେସି। ଶଲା ନେତାମାନେ ଯେନ୍ ଠକ୍ସନ୍, ଆମ୍କୁ ଯେନ୍ ଠକା ଯାଉଛି, ଇ ଜିନିଷ୍ ମାନେ ମୁଇଁ ପଢ଼ିକରି ଜାନିଛେଁ। ତ ହେଥିର୍ ଲାଗି ମୁଇଁ ସହି ନି ପାରେ, ମୋର୍ ଖୁନ୍ ବହୁତ ଖୋଲିସି। ଆର୍ କେନ୍ତା କରି ପଢ଼ା ଲିଖା ପିଲାମାନେ ଚୁପ୍ ପଡ଼୍ସନ୍, ମୁଇଁ ଏଟା ବୁଝି ନି ପାରେ। ୟୁଥ୍, ଆଜିର ୟୁଥ୍ ଜେନେରେସନ୍ ମାନେ ବି ସବୁ ଜିନିଷ୍କେ ସହି ଦେସନ୍, ଏଟା କେନ୍ତା ବୁଝି ନି ପାରେ। ମୁଇଁ ଚାହେଁସି ଯେ ସମସ୍ତେ ଏନ୍ତା ବନତି ଯେ ଏଇ ଚାନ୍ନି ମାନେ ଆମକୁ ଠକି ନି ପାରତେ କି ଆମର୍ ଏରିଆକେ ଲୁଟି ବି ନି ପାରତେ, କେନି ଏରିଆକେ ବି ନି। ଯଦି ପଢ଼ା ଲିଖା ପିଲା ସବୁ ଏରିଆରେ, ସବୁ ପଡ଼ାରେ ଗୁଟେ ଗୁଟେ ମୋର୍ ଏନ୍ତାଟା ବାହାରି ଗଲେ କି କେନ୍ ନେତାର ଦମ୍ ନି ନ ଯେ ଠକି ଦେବା, ହେଲା। ତ ଏଇଟା ବୁକ୍ ଅଛେ, ଏଇଟା ପୁରା ଗୁଟେ ବସ୍ତା ବୁକ୍ ଅଛି, ହେଲା। ତ ଇଟାକେ ସେଟଅପ୍ କରମି ଇନ, ମୁଁ ଦେଖେଇଦେମି, ହେଲା। ଆର୍ ଟିକେ ଟିକେ ଯେତେବେଳେ ଟାଇମ୍ ମିଲବା, ପଢ଼ାପଢ଼ି ଟିକେ ଟିକେ କର୍ମା, ଏଟା ହଉଛେ କଥା। ଆଉ ଇଟା ବ୍ଲକ୍ କରିଦେମି, ଖରା ତ କେନ୍ତା ଆସୁଛେ ଦେଖୁଛେ, ଏଇଟା ବ୍ଲକ୍ କରିଦେମି ପୁରା। ଏନେ CFL ବଲ୍ଟେ ଲଗେଇଦେମି, କୁଲର୍ଟେ ଆନମି। ଆର୍ ଇନେ ହେ ବେଡ଼୍କେ ସାୟଦ ଇନକେ ଆନି ଆସ୍ମି, ନାହେଲେ ନୂଆ ବେଡ଼୍ଟେ ଇନେ ରେଡ଼ି କରିମି ମୁଇଁ ଶୋଇବାର୍ ଲାଗି। ଆର୍ ଇଟାକେ ମୋର୍ ରୁମ୍ ବନେଇଦେମି ଯେତେ ଦିନ ତକ୍ ଇଟା କମ୍ପ୍ଲିଟ୍ ନି ହେବା, କାମ୍ ନି ଷ୍ଟାର୍ଟ କର୍ବା, ଠିକ୍ ଅଛି। ଆରେ ଇଟା ତ ଗୁଟେ ରୁମ୍ ଏ, ଜାଣିଛ। ଏଇଟା ଆକ୍ଚୁଆଲି ଚୁଇଲ୍ କାଁ ହେଲା ଯେ ଦରକାର ହେସି ଜାଣିଛ? ଆମର୍ ଘରେ ବହୁତ ବଡ଼ ଫ୍ୟାମିଲିଟେ, ହେନ୍ତା ବି ଆମର୍ ଘରେ ଡେଲି 10ରୁ 12 ଲୋକର୍ ଖାନା ବନସି, ହେଲା। ଜଏଣ୍ଟ ଫ୍ୟାମିଲି ଆମର୍ଟା। ବାକି ପ୍ରାୟ ଟାଇମ୍ ଆମର୍ ଘରେ ସମସ୍ତେ ଥିସନ୍। ମୋର୍ ଆଣ୍ଟି ତିନିଟା ଅଛନ୍, ଆମର୍ ଆଣ୍ଟି ତିନିଟା ଘରେ ଆଏସନ୍, ବହୁତ ବଢ଼ିଆ ଲାଗ୍ସି। ତ ଆମକୁ ଆମର୍ କିଚେନ୍ରେ ଆର୍ ଖାନା ବନେଇ ନି ହୁଏନ, ବହୁତ ସେ ଭୁଜି କଲା ଏନ୍ତା ଖାନା ବନାବାରେ ପଡ଼୍ସି। ସେଥିର୍ଲାଗି ମାନେ ଚୁଇଲ୍ ଚୁଲା ବନେଇକରି ବାହାରେ ରାନ୍ଧବାର୍ ଲାଗି ପଡ଼୍ସି, ହେଲା। ମୋର୍ ଘରର୍ ଫ୍ୟାମିଲି କଥା କହେମି ବୋଲେ କହେଲେ କଥା ନାଇଁ, ଗାଏଲେ ଗୀତ୍ ହେବା, ମଜା ଲାଗ୍ସି ପୁରା। ଆମ୍ବାନୀ ଘରେ ଯେତେ ଖୁସି ନି ଥିବା କିନି, ଆମର୍ ଘରେ ହେତେ ଖୁସି ଅଛି, ବହୁତ ବଢ଼ିଆ ଲାଗ୍ସି। କେଭେ କଲି ନି, ମୁଇଁ ଜନମ୍ ହେଲା ଦିନୁ ଆଜି ତକ୍ ବି କେନ୍ ଦିନେ କାହାର କାହାର ଭିତରେ ଗୁଟେ କଲିଟେ ବି ନି ଶୁନବାର୍ ତେ। ଏଟା ହଉଛେ କଥା। ଆରୁ ଏବର୍ ଲାଟ୍ରିନ୍ ବାଥରୁମ୍ ଯେନ୍ଟାକି ଏବେ ଆମେ ୟୁଜ୍ କରୁଛୁଁ, ହିଆଡ଼େ ଅଛି। ଏଇଟା ଦିଶୁଛେ କି ନି? ଏଇଟା ହଉଛେ ଲାଟ୍ରିନ୍ ବାଥରୁମ୍। ବାହାରେ, ଘର୍ ବାହାରେ ଅଛେ, ଭିତରେ ଲାଟ୍ରିନ୍ ବାଥରୁମ୍ ନାଇନ। ବାକି ଇ ଯେନ୍ ରୁମ୍ ବନଲା, ଇ ଯେନ୍ ନୂଆ ଘର୍ ବନଲା, ଏଥିରେ ସବୁ ଆଟାଚ୍ ଅଛେ। ଉପରେ ବି ହେନ୍ତା କରି ବନା ହେବା। ଏଟା ହଉଛେ ସେ ଘର୍। ଏ ଦୁକାନ ଆଡ଼େ ଏଣ୍ଟ୍ରି କରବ, ସରିଗଲା 10 ମିନିଟ୍ର ଭିଡ଼ିଓଟେ। ଇଚ୍ଛା ଲାଗଲେ ଦେଖ, ନହେଲେ ନାଇଁ।